ମର୍ଣ୍ଣିଂ ଗାଇଜ୍, ତ welcome back my channel. ତ ଗାଇଜ୍, ଫାଇନାଲି ଟାଇମ୍ 10ଟା ହେବ, ମୁଁ ଏବେ ଉଠିଲି। ମୁଁ ଜଷ୍ଟ ଛାତ ଉପରକୁ ଯାଉଛି। ମାନେ ବର୍ଷା ଏବେ ହେଉଛି ଯେ ଅଲଗା ପ୍ରକାର ବର୍ଷା ହେଉଛି। 4-5 ଦିନ ହେଲା ବର୍ଷା ହେଉଛି। ପ୍ୟାଣ୍ଟ ସାର୍ଟ ଗୁରା ଏପଟେ ଏଠି ଶୁଖିଛି ସିଡ଼ିରେ ଆମରି, ଇଏ ହେବାର ନାହିଁ। ଏବେ ଟିକେ ଟିକେ ଖରା କରିଛି। ଟାଙ୍କିରେ ପାଣି ଅଛି କି ନାହିଁ କେଜାଣି, ପାଣି ତ ନଥିଲା। ଦେଖନ୍ତୁ, ଏବେ 10ଟା ଟାଇମ୍ ହେଇଛି, ପୁରା ଆକାଶ ପୁରା ଏବେ ଟିକେ ଫାଙ୍କା ଅଛି। ନହେଲେ 3-4 ଦିନ ହେଲା ବର୍ଷା ବର୍ଷା ବର୍ଷା। ଏଇ ଗଛ ଡାଳ ଗୁରା ପୁରାପୁରି ଏଇ ଯାକେ ପୁରାପୁରି ଲମ୍ବିକି ଥିଲା, ତାକୁ ହଣା ହେଲା। କାରଣ ଯେହେତୁ ଛାତ ଉପରେ ଆସିକି ବର୍ଷା ହେଉଛି, ସେଥିପାଇଁ ହଣା ହେଲା। ତଳ ପୁରା ଶିଉଳି ହେଇଗଲାଣି। ପ୍ରାୟ ଟାଇମ୍ ତ ଆମେ ମାନେ ଉପରେ ରହୁନୁ, ଛାତ ଉପରେ ରହୁନୁ କି ରୁମ୍ରେ ରହୁନୁ। ସଫା କରିବ କିଏ ଗାଇସ୍? ମାନେ ଭାଇ ହେରିକା ସବୁ ଯାଉଛନ୍ତି ତାଙ୍କ ଡ୍ୟୁଟିରେ, ମୁଁ ଯାଉଛି ମୋ ଡ୍ୟୁଟିରେ। ଡେଲି ବି ବ୍ଲଗ୍ ଅପଲୋଡ଼ ହେଇପାରୁନି। ଏମିତି ଦେଖିକି ଟାଇମ୍ ବାହାର କରିକି ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। 10ଟା, 10ଟା 15 ପାଖାପାଖି ହେଇଗଲାଣି। ଏଇଟା ଆମରି ପଛପଟଟା ଗାଇଜ୍। ସେଇ ଯେଉଁ ନେଳି ଘର ଅଛି, ସେଇ ପଛପଟେ ହିଁ ପ୍ରଥମେ ଆମେ ରହୁଥିଲୁ। ତ ତାପରେ ଏପଟକୁ ଆସିଲୁ ହେରି। ଭୁବନେଶ୍ୱରରେ ଗାଇଜ୍, ମାନେ କ'ଣ କହିଲେ, ବ୍ୟାଚଲର୍ ମାନଙ୍କୁ ରୁମ୍ ମିଳିବା ମହାନ କଷ୍ଟ। ଆଉ ଦାନ୍ତ ଫାନ୍ତ ବି ଘଷା ହେଇନି, ଯାଉଛି ବି ବ୍ରସ୍ ଫ୍ରସ୍ ନାଇଁ, ବ୍ରସ୍ କ'ଣ କରିବି, ଯାଉଛି ବି ମାର୍କେଟ। ଆଗ ପେଷ୍ଟ ସରିଯାଇଛି, ପେଷ୍ଟ ଆସିବ, ମ୍ୟାଗି ଆସିବ। ଏଇ ନୂଆ ମ୍ୟାଗି କରି ଖିଆ ହେଇଯିବ। ଆଉ ଠିକ୍, ଓହୋ, ଗୋଡ଼ ଖରାପ। ଠିକ୍ ଅଣ୍ଡା ଧରିକି ଆସିଲେ ହେରି, ଗୋଟେ ଦୁଇଟା ଆସିକି ଭୁଜିଆ, ପଖାଳ ଭାତ ଅଛି, ଆରାମସେ ଖାଇବ, ଆଉ କିଛି ଟେନସନ୍ ନଥିବ। ତ ଓକେ ଗାଇଜ୍, ଚାଲନ୍ତୁ ବାହାରିବା ବର୍ତ୍ତମାନ ମାର୍କେଟ ଆମେ। ଗାଇଜ୍, ମୋ ଗାଡ଼ିଟା ଏଇଠି ଥୁଆ ହେଇଛି, ଦେଖିପାରୁଥିବ। ମୁଁ ଏଠି ଟମ୍ ଆଣ୍ଡ ଜେରିର ଷ୍ଟିକର କ'ଣ ପାଇଁ ଲଗେଇଛି କହିଲ ଗାଇଜ୍? ଦେଖନ୍ତୁ, ଏଇଟା ପୁରାପୁରି ମୋର ଟୋଲା ହେଇଯାଇଛି ଏ ଜାଗାଟା। କ୍ୟାମେରାରେ ଜଣାପଡ଼ୁନଥିବ। ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଥରଟେ, ମାନେ ଘୋଷାଡ଼ି ହେଇଥିଲା। ଦେଖୁନାହାନ୍ତି, ନୂଆ ଗାଡ଼ିଟା କେମିତି ସ୍କ୍ରାଚ୍ ହେଇଯାଇଛି। ଏଇଟା ସ୍କ୍ରାଚ୍ ହେଇଛି, ଏଇଟା ସ୍କ୍ରାଚ୍ ହେଇଯାଇଛି ଏଇ ଜାଗାଟା, ଆଉ ଏଇଟା ଟୋଲା ହେଇଛି ପୁରା, ପଟିଆ ଘୋଷାଡ଼ି ହେଇଯାଇଥିଲା। ତ ଓକେ ଗାଇଜ୍, ଚାଲ ଯିବା ବର୍ତ୍ତମାନ ଆମେ ଆମ କାମରେ। ତ ସାଙ୍ଗମାନେ, ମୁଁ ଏବେ ଦେଖେଇଥିଲି ନା ଆପଣଙ୍କୁ ଛାତ ଉପରକୁ ଯାଇକି କେମିତି ଖରା କରିଥିଲା। ଏବେ ବର୍ତ୍ତମାନ ଦେଖୁନାହାନ୍ତି କେମିତି ପୁରାପୁରି, ମାନେ କ'ଣ କହିଲେ, ପୁଣି ଆଉ ଥରେ ବର୍ଷା ଆସିଲାଣି। ଦେଖନ୍ତୁ, ପୁଣି ଆଉ ଥରେ ବର୍ଷା ଆସିଲାଣି। ହଉ, ବେଗେ ନେଇକି ପଳେଇବା। ପୁଣି ପ୍ୟାଣ୍ଟ ସାର୍ଟ ଗୁରା ଶୁଖୁଛି, ପୁଣି ଆଣିବାକୁ ପଡ଼ିବ, ନହେଲେ ପୁଣି ଆଉ ଥରେ ଓଦା ହେଇଯିବ ନା ମନ ଉଠିବ।
One hour later.
ତ ସାଙ୍ଗମାନେ, ମୁଁ ଆସିଗଲି। ମୁଁ ଆଉ ଭିଡ଼ିଓ କଲିନି, କ'ଣ ପାଇଁ କହିଲ ଗାଇଜ୍? ମାନେ ବର୍ଷା ହେଇକିରି ଆସିଲାଣି, ମୁଁ ଏଇଟା ଫିଟିବା ନାହିଁ। ମୁଁ ପ୍ୟାଣ୍ଟ ସାର୍ଟ ବି ଶୁଖୁଛି ବାହାରେ। ତାପରେ ବି ସେଇଠି ବି କୁଆଡ଼େ ଗୋଟେ ବାହାଘର ହେଉଥିଲା ନା କ'ଣ, ଗୀତ ହରକା ବାଜୁଥିଲା, କପିରାଇଟ୍ ଆସିବ ବୋଲି ମୁଁ ବି ଭିଡ଼ିଓ ବନଉନଥିଲି। ଦେଖୁନା, ମୁଁ ପ୍ୟାଣ୍ଟ ସାର୍ଟ ହରକା ସେପଟେ ଶୁଖିଛି, ସେଥିପାଇଁ ମୁଁ ଜଲ୍ଦି ଆସିଲି ହେରି। ତ ଗାଇଜ୍, ଓକେ, ବର୍ତ୍ତମାନ ଯିବା, ଦାନ୍ତ ଫାନ୍ତ ଘଷିକି କ'ଣ ଖାଇବା, ତାପରେ ଯେଉଁ କଥା। ହଉ, ତ ସାଙ୍ଗମାନେ, ମୁଁ ଏକାଥରେ ପିଆଜକୁ ଟମାଟୋ ଆଣିଛି, ଏକାଥରେ ମ୍ୟାଗି ଆଉ ଭୁଜିଆ ପାଇଁ, ଅଣ୍ଡା ଭୁଜିଆ ପାଇଁ ଏକାଥରେ କାଟିଦେବି, କିଏ ଥର ଥର କରି କାଟୁଥିବ। ଆଉ ଗୋଟେ କଥା ଗାଇଜ୍, ମାନେ ଭିଡ଼ିଓ ରେଗୁଲାର ଆସନ୍ତା, ରେଗୁଲାର ଆସି ହେଉନି। ଏଇଥିପାଇଁ ମୁଁ ସକାଳୁ ଉଠିଲେ ଆସିକି 9ଟା 10ଟା ହେଇଯାଉଛି। ସେଇ ଟାଇମ୍ ଭିତରେ ଭାଇ ହେରିକା ସବୁ ତାଙ୍କ ଡ୍ୟୁଟି ସିଏ ପଳାଉଛନ୍ତି, ଆଉ ମୁଁ ମୋ ବାଟରେ। ମୁଁ ରାତିରେ ଆଇଲା ଆସିକି 9ଟା 9:30 ହେଉଛି। ଏ ସବୁଆଡ଼ୁ ଟାଇମ୍ ବାହାର କରିବାକୁ ପଡ଼ୁଛି। ଆଉ ଆଗକୁ ମୋଟୋ ବ୍ଲଗିଂ ହେରିକା କରିବା।
ବାପୁଜୀ ନଗର ଗଲେ ଗାଇଜ୍, ମାନେ କ'ଣ କହିଲେ, ଧରିକି ଆସିବାକୁ ପଡ଼ିବ ଗୋପ୍ରୋର, ମୋ କ୍ୟାମେରାର ବ୍ୟାଟେରୀ ଗୋଟେ ଧରିକି ଆସିବାକୁ ପଡ଼ିବ। ତାପରେ ମାଉଣ୍ଟ ଫାଉଣ୍ଟ କିଛିଟା ଧରିକି ଆସିବାକୁ ପଡ଼ିବ। ବର୍ଷା ତ ହେଉଛି, ଯାଇନୁ ଯାଇନୁ ଯାଇନୁ। ଓକେ ଗାଇଜ୍, ମୁଁ ଯାଏ ଆଗ କ'ଣ ବନାବନି କରେ। 10ଟା ହେଲାଣି, ମାନେ 10ଟା, ଏବେ 11ଟା ପାଖାପାଖି ହେଇଗଲାଣି। 11ଟାରେ ମୁଁ ଯଦି ମ୍ୟାଗି ଖାଇବି, ଭାତ ଖାଇବି କେତେବେଳେ? ଓକେ, ଭିଡ଼ିଓ ପରେ ବନେଇବା। ମୁଁ ବର୍ତ୍ତମାନ ଆଗ ଯାଇକି ମ୍ୟାଗି ଫ୍ୟାଗି ହେରିକା ବନେଇ ଦେଇକି ଛାତ ଉପରକୁ ଯାଏ ଆରାମସେ। ବ୍ରସ୍ ବି ମୁଁ କରିନି, ସବୁ କାମ ତୁଟେଇ ଦେଇକି ମୁଁ ଭିଡ଼ିଓ ବନଉଛି ଗାଇଜ୍। ଓ ତ ଗାଇଜ୍, ଫାଇନାଲି ଆମରି ମ୍ୟାଗି ମାନେ କମ୍ପ୍ଲିଟ୍ କରିଦେଇକି, ଭୁଜିଆ ଫୁଜିଆ ପୁରା ବସା ବସି କରିଦେଇକି ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଯାଇଛି। ନା କ'ଣ ପାଇଁ? ଛାତ ଉପରେ ମ୍ୟାଗିର ମଜା ନେବା ପାଇଁ। ଦେଖୁଛନ୍ତି ନା ଭ୍ୟୁ ପୁରାପୁରି ଏବେ ବର୍ତ୍ତମାନ ଥିଲା ପୁରାପୁରି ସୂର୍ଯ୍ୟକିରଣ ପଡ଼ି ପୁରା ନଙ୍ଘା ଦେଖାଯାଉଥିଲା, ଏବେ ବର୍ତ୍ତମାନ ମେଘମୟ ହେଇଗଲାଣି। ତ ଓକେ, ଲେଟ୍ କରିବାନି, ଆମେ ଖାଏଙ୍ଗେ ହମ୍। ମୁଁ ଗାଇଜ୍ ଯାହା ବି ଖାଏ ଘରକୁ ଆଣିବୁ, ଆରାମସେ ହାତରେ ଖାଇବୁ, ସବୁଠୁ ବେଟର୍। ସିରିୟସ୍ ତ। ଚାମଚରେ ଖାଇବାକୁ ଗାଇଜ୍ ମାନେ କ'ଣ କହିଲ, ସୁଖ ଲାଗେନି ମୋତେ। ଆଉ ଗୋଟେ ଆପଣ ଦେଖିଥିବେ ଏଇ ଖାସ କରିକି ଏଇ ଭୁବନେଶ୍ୱର କଟକରେ ମାନେ ଯେଉଁମାନେ ବରା ଖାଉଥିବେ, ଚପ୍ ଖାଉଥିବେ, ଗୁଲଗୁଲା ସିଙ୍ଗିଡ଼ା ଖାଉଥିବେ, ସେମାନେ ଚାମଚରେ ହିଁ ଖାଉଥିବେ। ଶଳା ଚାମଚରେ ଖାଉଛ କେମିତି? ହଁ, ଉପମା ଇଟିଲି ସିନା ଖାଇବ, ଶଳା ବରା ଇଟିଲି ତମେ ମାନେ କେମିତି ଖାଉଛ? ମୁଁ ତ ଏଠି ମ୍ୟାଗି ବି ହାତରେ ଖାଏ, ଆଉ ବରା ଚପ ଛାଡ଼। ବର୍ଷା ଆସିଲାଣି ପୁରା ଅଲଗା ପ୍ରକାର ଗାଇଜ୍। ଏଇଟା ଯେଉଁ ଫଳିଛି ଗାଇଜ୍, ଏଇଟା ବୋଧେ ଡିମ୍ବିରି ଫଳ ଗୁରା। ନେଇ କମେଣ୍ଟ କରିବେ ତ ଗାଇଜ୍। ହଁ ତ ଡିମ୍ବିରି ଫଳ ଖାଆନ୍ତି ବୋଧେ। ଆଉ କେତେ ଗୁଡ଼ିଏ ହେଇଛି ଡିମ୍ବିରି ଫଳ। ମୁଁ ଭାବୁଥିଲି ପିଲାଦିନେ ଏରା ବିଷ, ଦେଖିଲା ପରେ ମୁଁ ଯେତେବେଳେ ଚଢ଼େଇ ଫଢ଼େଇ ଖାଇଲେ ସେପଟେ କହିଲେ ନାଇଁ, ମଣିଷମାନେ ବି ଖାଆନ୍ତି ସେ ଫଳ, ଭଜା ଭଜି କରିକି ଖାଆନ୍ତି। କେଉଁ ପଟେ କହିଲେ ଗାଇଜ୍? ଦଶପଲ୍ଲା ଲାଇନ୍ ପଳେଇବେ, ଏ ଫଳ ନେଇକି ଖାଆନ୍ତି, ଭାଜିକିନା ଏମିତି ସିଝେଇକିନା କେମିତି କ'ଣ କରିକି ଗୋଟେ ଖାଆନ୍ତି ସେମାନେ। ତ ଓକେ, ବର୍ଷା ଆସିଲାଣି, ମୁଁ ବି ଗାଧା ପାଧା ବି କରିନି। ମ୍ୟାଗିଟାକୁ ଖାଇଦେଇକି ଯିବା ବର୍ତ୍ତମାନ ଗାଧା ପାଧା କରିଦେବା, ତାପରେ ଯେଉଁ କଥା। ଓକେ ଗାଇଜ୍, କ'ଣ କହିଲେ, ବର୍ତ୍ତମାନ ଖା ପିଅ କରିକି ମୁଁ ବର୍ତ୍ତମାନ ଗାଧେଇକି ଆସିଲି ହେରି। ନା କ'ଣ ପାଇଁ ନା ବର୍ଷା ପଳେଇଥିଲା, ମାନେ ବର୍ଷା ଆସିଥିଲା ହେରି, ବର୍ତ୍ତମାନ ଆଉ ଥରେ ବର୍ଷା ଭାଙ୍ଗିକି ପୁରାପୁରି ସୂର୍ଯ୍ୟ ଉଇଁଲେଣି। କିନ୍ତୁ ନାହିଁ, ପ୍ୟାଣ୍ଟ ସାର୍ଟର ଆଗ ନେଇଯିବା, ତାପରେ ଯାହା କଥାବାର୍ତ୍ତା। ଓକେ ଗାଇଜ୍, ପ୍ୟାଣ୍ଟ ସାର୍ଟଟା ନେଇଯାଏ। 15 ଥର କିଏ ଛାତ ଉପରକୁ ଆସୁଥିବ ଗାଇଜ୍, ବର୍ଷା ପକଉଛି, ଛାଡ଼ୁଛି, ଇଏ କରୁଛି। ତ ଓକେ, ପ୍ୟାଣ୍ଟ ସାର୍ଟଟା ନେଇକି ରୁମ୍କୁ ପଳେଇବା, କ୍ୟାମେରାଟାକୁ ଟିକେ ଚାର୍ଜ ବସେଇଦେବା। କେତେ ପରସେଣ୍ଟ ଅଛି ଗାଇଜ୍? 74% ପାଖାପାଖି ଅଛି। ତ ତାପରେ ଯାହା କରିବା। ଓକେ ଗାଇଜ୍, ତ ସାଙ୍ଗମାନେ, ମୁଁ ଗାଧେଇକି ଯାଇଥିଲି ଏରି ଖଣ୍ଡଗିରି ଠିକି, ଏ ସରି ଖଣ୍ଡଗିରି ନୁହଁ, ଆମର ଏଇ ଛକ ଠିକି। ଆଉ ଭାଇ ଆସିଲା ଗାଁରୁ, ମୁଁ ତାକୁ ଯାଇଥିଲି ଆଣିବା ପାଇଁ। ଆଉ ତା ସାଥିରେ ବୋଉ ପଠେଇଥିଲା ଭାଇ ହାତରେ, ଦେଖନ୍ତୁ କଲିମି ଆମ୍ବ, ଏପଟେ ଲଙ୍କା ଲୁଣ ପୁରା ପାଗ କରିକି ରଖିଛି। ଓକେ ଗାଇ, ମୁଁ ବର୍ତ୍ତମାନ କବାଟଟାକୁ ଆଉଜେଇ ଦେବା। ମୁଁ ବର୍ତ୍ତମାନ ଯିବି ଛାତ ଉପରକୁ, ଆରାମସେ ଖାଇବି ବସିକି ଛାତ ଉପରେ। ଏଇଟା ଗାଇଜ୍ କଲିମି ଆମ୍ବଟା ଗାଁରୁ ପଠେଇଥିଲା ବୋଉ। ଆଉ ଯେହେତୁ ଟିକେ ନାକୁ ଅଳ୍ପ ପାଚିଛି, ଅଳ୍ପ କଞ୍ଚା ଅଛି, ତାକୁ ଲଙ୍କା ଲୁଣ ମଡ଼େଇକି ଖାଇଲେ ମସ୍ତ ଲାଗିବ। ପୁରା ପାଚିଥିଲେ ମୁଁ ଖାଇନଥାନ୍ତି ଲଙ୍କା ଲୁଣ ଲଗେଇକି, ଯେହେତୁ ଅଳ୍ପ ପାଚିଛି ତ ସେଥିପାଇଁ ଲଙ୍କା ଲୁଣ ଧରିକି ଆସିଲି। ଆରାମସେ ବସିବା, ତାପରେ ଖାଇବା, ତାପରେ ଯାହା କଥାବାର୍ତ୍ତା। ତ ସାଙ୍ଗମାନେ, ମୁଁ ଆମ୍ବଟାକୁ ପୁରା କାଟିକି ରଖିଥିଲି। ମୁଁ ଭାବିଲି ପୁରା କଞ୍ଚା ଥବ, କିନ୍ତୁ ଦେଖିଲା ଆସି ଟିକେ ପାଚିଛି। ତଥାପି ମାନେ କ'ଣ କହିଲେ, ସେତେ ବି ପାଚିନି, କଞ୍ଚା ଅଛି। ଟେଷ୍ଟ କରିବା, ଦେଖିବା ତାକୁ କେମିତି ଲାଗୁଛି। ସେ ଗାଇଜ୍, କ'ଣ କହିଲେ, ବଢ଼ିଆ ଟେଷ୍ଟ ଅଛି ଆମ୍ବଟା। ସେତେ ବି କିଛି ମାନେ ସେତେ ବି ପାଚିନି, ମିଡ଼ିୟମ୍ ପାଚିଛି, ମିଡ଼ିୟମ୍ କଞ୍ଚା ଅଛି। ପୁରା ନଙ୍ଗା ଟେଷ୍ଟ ଅଛି ଆମ୍ବଟା। ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରାପୁରି କଞ୍ଚା ଅଛି, ପାଚିଛି, ଦୁଇଟାଙ୍କ ପୁରା ମିକ୍ସ ହେଇକି ଅଛି। ଗାଇଜ, ଏମିତିଆ ବର୍ଷା ପାଗକୁ ଏଇଭଳିଆ। ଆମ୍ବ ଲୁଣ ଲଙ୍କା ପୁରା ମିକ୍ସ ହେଇକି ଅଛି। ପୁରା କଷ ଲାଗୁଛି। ବର୍ଷା ପକାଇ ପକଉଛି ସେ ରାତିରେ ଗାଇଜ। ମୁଁ ଛାତ ଉପରକୁ ଆଣିକି ଖାଇନଥାନ୍ତି, ଯେହେତୁ ଆମ୍ବ ସିଜିନ୍ ପଳେଇଲାଣି। ପ୍ରାୟ ଯାହା ମାର୍କେଟରେ ଯାହା ପ୍ରାୟ ମାନେ କ'ଣ କହିଲେ, ଯଦି ଆସିବ କଲିମ୍ବି ଆମ୍ବ ହିଁ ବିକା ଆସିବ, ଆଉ କିଛି ଆମ୍ବ ବିକା ଆସିବନି। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ହିଁ ମୋତେ ରଖିବାକୁ ପଡ଼ିବ, କାରଣ କ'ଣ କହିଲ, ମୋ ଆଣ୍ଠୁ ହିଁ ଖରାପ ଅଛି। ମୁଁ ଯିବି ଏବେ ଏମ୍ସକୁ, ଆଉ ସେଇଠି ମୋର ଟିକେଟ୍ ଅଲରେଡ଼ି ମୁଁ କରିଦେଇଛି। ଗଲେ ଯାଇକି ଖାଲି ଦେଖେଇବି। ମୁଁ ଏଇଠି ଆମ୍ବଟା ଖାଇଦେଇକି ଆରାମସେ ଧୁଆ ଧୁଇ କରିଦେଇକି କ୍ୟାମେରା ଫ୍ୟାମେରା ଥୋଇ ଦେଇକି ମୁଁ ଚାଲିବି ବର୍ତ୍ତମାନ ଏମ୍ସ ଟିକେ। ତ ଗାଇଜ୍, ଭିଡ଼ିଓଟାକୁ ଆଉ ଲମ୍ବା କରିବିନି, ଆମ୍ବ ମୋରି ଫିନିଶ୍ କରିବାର ଅଛି, ଆଉ ତାପରେ ବି ମୋତେ ଯିବାର ଅଛି ମେଡ଼ିକାଲ ଟିକେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ତ ରହୁଛି, ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।